ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ଓ ସାଥିରେ, ସବୁ ପରେ ଆଗକୁ ବଢ଼ିବାକୁ ହୁଏ। ତ ପିଲାମାନେ, ଲାଇଫରେ ଭୁଲ ହବ, କିନ୍ତୁ ଭୁଲ ପାଇଁ ଆମର ଲାଇଫ ସେଇ ଜାଗାରେ କେବେ ଷ୍ଟକ୍ ହେଇଯିବନି। ଲାଇଫ ଆମକୁ ବାରମ୍ବାର ବାରମ୍ବାର ଚାନ୍ସ ଦେଇ ଚାଲିବ। ଆମକୁ ସେ ଚାନ୍ସକୁ ଗ୍ରାବ୍ କରିବାର ଅଛି। ଯାହା ବି ପାଷ୍ଟରେ ଆମେ ମିଷ୍ଟେକ୍ କରିଛେ, ସେ ମିଷ୍ଟେକ୍କୁ ଭୁଲି ଯିବାର ଅଛି ଆଉ ଲାଇଫକୁ ଲିନ୍ ଫରୱାର୍ଡ଼ କରିକି ନେଇକି ଆଗକୁ ବଢ଼ି ଚାଲିବାର ଅଛି, ରାଇଟ୍? ତ ମୁଁ ନେଇକି ଆସିଛି, ଆଜିକାର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏବେ ତୁମମାନଙ୍କ ପାଖରେ ଏନଫ୍ ଟାଇମ୍ ଅଛି। ଯଦି ବଦମାସି କରୁଛ, ଏବେ ସୁଧୁରି ଯାଅ। ବର୍ବାଦ ହେବାରୁ ବଞ୍ଚିବା ପାଇଁ ଏବେ ହିଁ ତୁମମାନଙ୍କ ପାଖରେ ଚାନ୍ସ ଅଛି। କ୍ଲାସ୍ 11th ବର୍ବାଦ ହେଇଯାଇଛି, କ୍ଲାସ୍ 11thରେ ମୁଁ କିଛି ପଢ଼ିନାହିଁ, କ୍ଲାସ୍ 11thରେ ମୁଁ କିଛି ଜାଣିନାହିଁ, ତ କୌଣସି ଅସୁବିଧା ନାହିଁ। ଏବେ ତୁମ ପାଖରେ ସମ୍ପୂର୍ଣ୍ଣ ଚାନ୍ସ ଅଛି। ତୁମେ CHSE 2024 ପାଇଁ ଏବେରୁ ପ୍ରିପାରେସନ୍ କଲେ 90% ଆରାମସେ ରଖିପାରିବ। କେମିତିକା ପ୍ରିପାରେସନ୍ କରିବ, ତାକୁ ଡିଟେଲ୍ସରେ କହିବି। କ୍ଲାସ୍ 11th ସହିତ କ୍ଲାସ୍ 12thର କେତେ ରିଲେସନସିପ୍ ଅଛି, ତାକୁ ବି ତୁମମାନଙ୍କୁ ଡିଟେଲ୍ସରେ କହିବି। ତ ପୁରାପୁରି ତଗଡ଼ା ଷ୍ଟ୍ରାଟେଜି ନେଇକି ଆସିଛି। ତ ଯେଉଁ ପିଲାମାନେ ବି ଦେଖୁଛ, ପ୍ରଥମରୁ ଭିଡ଼ିଓକୁ ଲାଇକ୍, ସେୟାର କରିଦେବ, ତୁମ ଫ୍ରେଣ୍ଡସ୍ ମାନଙ୍କ ପାଖରେ ପହଞ୍ଚେଇ ଦେବ। ତ ଚାଲ ଭାଇ, ମୁଁ ତୁମମାନଙ୍କୁ ପ୍ରଥମେ କହୁଛି। ତ ପ୍ରଥମ ଜିନିଷ ମୁଁ ତୁମମାନଙ୍କୁ ଷ୍ଟାର୍ଟ କରିବି ଯେ ତୁମମାନଙ୍କର କ୍ଲାସ୍ 11thର କ୍ଲାସ୍ 12 ସହିତ କେଉଁ ଚାପ୍ଟରର ଲିଙ୍କ ଅଛି, ରାଇଟ୍? ବେଶୀ ଲିଙ୍କ ଅଛି। ତ ଦୁଇଟା ଚାପ୍ଟର ଏମିତିକା ଅଛି, ଯେଉଁଟା ହେଲା ଗୋଟେର ନାଁ ହେଲା କେମିଷ୍ଟ୍ରି, ଆଉ ଗୋଟେର ନାଁ ହେଲା ମ୍ୟାଥ୍। ତ ଏଇ ଦୁଇଟା ଚାପ୍ଟରର ଯେ ହେଉଛି କ୍ଲାସ୍ 12 ସହିତ ବେଶୀ ଲିଙ୍କ ଅଛି କ୍ଲାସ୍ 11thର, ଠିକ୍ ଅଛି? ତ ମୁଁ କହିଦେଉଛି ତୁମମାନଙ୍କୁ କେଉଁ ଜିନିଷ ଯାକ କଭର କରିଦେଲେ ତୁମମାନଙ୍କର କ୍ଲାସ୍ 11 12thର ସେଇ ଯେଉଁ ଲୋଚାଟା ଥାଏ, ସେଇଟା ତୁମମାନଙ୍କର କ୍ଲିଅର ହେଇଯିବ। ଯଦି କେମିଷ୍ଟ୍ରି କଥା କହିବା, ଟିକେ ବହୁତ ଅଧିକା ଲିଙ୍କ ଅଛି। ସେଇଥିପାଇଁ ରେକମେଣ୍ଡ କରାଯାଏ ଯେ ଗୋଟେ ପିଲା +2 ସାଇନ୍ସରେ କ୍ଲାସ୍ 12କୁ ଯିବା ପୂର୍ବରୁ କେମିଷ୍ଟ୍ରିର ତାର ବେସିକ୍ସ ବହୁତ କ୍ଲିଅର ଥିବା ଦରକାର। ନହେଲେ କାହିଁକିନା କ୍ଲାସ୍ 11thରେ କମ୍ପ୍ଲିଟ୍ ବେସିକ୍ସ ଅଛି, ତାକୁ ବେଷ୍ଟ କରିକି କ୍ଲାସ୍ 12। ତ ସେଇଥିପାଇଁ ମୁଁ କହୁଛି ତୁମମାନଙ୍କୁ କେତେଟା ଚାପ୍ଟର, ସେଇ ଚାପ୍ଟରକୁ ତୁମେ ଗ୍ରାସ୍ପ କରିନେବ। ବାସ୍, ଉପରୁ ଉପରୁ ଯିବା ଦରକାର, ବହୁତ ଡିପ୍ ଲେଭେଲକୁ ଯିବା ଦରକାର ନାହିଁ। ଉପରୁ ଉପରୁ ଗଲେ ବି ତୁମେ ଆରାମସେ ଚାପ୍ଟର ନଲେଜ ରଖିଥିବ, ତ ସେକେଣ୍ଡ ଇୟରରେ ତୁମମାନଙ୍କୁ ଆଉ ବା କ୍ଲାସ୍ 12thରେ ଆଉ ସେତେ ପ୍ରୋବ୍ଲେମ୍ ହେବ ନାହିଁ। ତ ଚାପ୍ଟର ଗୁଡ଼ାକ କ'ଣ କ'ଣ ମୁଁ କହିଦେବି ପିଲାମାନେ, ଯେ ହେଉଛି ଚାପ୍ଟର ଗୁଡ଼ା ହେଉଛି ତୁମମାନଙ୍କର chemical bonding, right? Chemical bonding. ତ କେମିକାଲ ବଣ୍ଡିଂର ତୁମମାନଙ୍କର କେଉଁ କେଉଁ କନସେପ୍ଟ ଗୁଡ଼ାକ ଦରକାର, ଯେମିତିକି ଆୟନିକ ବଣ୍ଡ କ'ଣ, ରାଇଟ୍? କୋଭାଲେଣ୍ଟ ବଣ୍ଡ କ'ଣ, କୋଅର୍ଡିନେଟ୍ ବଣ୍ଡ କ'ଣ, ଏମିତିକା ଫାଜାନ୍ସ ରୁଲ୍ କ'ଣ, ରାଇଟ୍? ମୁଁ ଯେଉଁ ଯେଉଁ ପାର୍ଟ ଗୁଡ଼ାକ କହୁଛି, ତାକୁ ରାଇଟ୍ ଡାଉନ୍ କରିନିଅ ଆଉ ତାକୁ ହିଁ ଭଲ ଭାବରେ ଟିକେ ଟିକେ ଦେଖିଦେବ, ଆରାମସେ ହେଇଯିବ। ଫାଜାନ୍ସ ରୁଲ୍ କ'ଣ? ତାପରେ ଯଦି ଆମେ ଦେଖିବା, ତୁମମାନଙ୍କର ହେଉଛି ଡାଇପୋଲ ମୋମେଣ୍ଟ କ'ଣ, ଟିକେ ଖାଲି ଜାଣିବାର ଅଛି, ଖାଲି ଉପରୁ ଉପରୁ ମୁଁ କହୁଛି, ବହୁତ ଡିପ୍ ଲେଭେଲରେ ଜାଣିବା ଦରକାର ନାହିଁ। ଡାଇପୋଲ ମୋମେଣ୍ଟ କ'ଣ? ତାପରେ ଯଦି ମୁଁ ତୁମମାନଙ୍କୁ କହିବି ଯେ ହେଉଛି ତୁମମାନଙ୍କର VSEPR theory and ତୁମମାନଙ୍କର ହାଇଡ୍ରୋଜେନ୍ ବଣ୍ଡିଂ ଆଣ୍ଡ ହାଇବ୍ରିଡାଇଜେସନ୍, ବାସ୍ ଏତିକ ଜିନିଷ ଜାଣିଗଲେ କେମିକାଲ ବଣ୍ଡିଂ ତୁମମାନଙ୍କର ହେଇଗଲା, ରାଇଟ୍? ତାପରେ ଯଦି ଦେଖିବା ଏଟମିକ୍ ଷ୍ଟ୍ରକ୍ଚର। ଏଟମିକ୍ ଷ୍ଟ୍ରକ୍ଚରରେ ପିଲାମାନେ ତୁମମାନଙ୍କୁ ବୋର୍ ଏଟମିକ୍ ମଡେଲ ଜାଣିବା ଆବଶ୍ୟକତା ନାହିଁ। ତୁମମାନଙ୍କର ଏଇସବୁ ଜିନିଷ ଜାଣିବା ଆବଶ୍ୟକତା ନାହିଁ। ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍ ତାର ଡିସ୍କଭରି ଜାଣିବା ଦରକାର ନାହିଁ, ସେଗୁଡ଼ା କିଛି ଦରକାର ନାହିଁ। ତ ତୁମମାନଙ୍କୁ ଜାଣିବା କ'ଣ ଦରକାର ଏକ୍ଜାକ୍ଟଲି? ତୁମମାନଙ୍କୁ ଜାଣିବା ଦରକାର ହେଉଛି କ୍ୱାଣ୍ଟମ୍ ନମ୍ବର୍ସ, ଆଉ ତୁମମାନଙ୍କୁ ଜାଣିବା ଦରକାର Aufbau principle, Hund's rule, Pauli's exclusion principle, right? ମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖି ଆସୁଥିବା ଦରକାର। ତ ସେଇଟା ପାଇଁ ତୁମମାନଙ୍କୁ ଆଟମିକ୍ ଷ୍ଟ୍ରକ୍ଚରଟା ଇମ୍ପୋର୍ଟାଣ୍ଟ ବୋଲି କୁହାହେଉଛି, ରାଇଟ୍? ଆଉ କେତେଟା ଜିନିଷ ଯେମିତିକି E will be equal to h nu, de Broglie, Heisenberg uncertainty principle, ଏମିତିକା କେତେଟା ଜିନିଷକୁ ଜାଣିବାର ଅଛି। ବାସ୍ ଉପରୁ ଉପରୁ, ବହୁତ ଡିଟେଲ୍ସରେ ଡିପ୍କୁ ଯିବା କୌଣସି ଆବଶ୍ୟକତା ନାହିଁ। କେମିକାଲ ବଣ୍ଡିଂ ଗଲା, ଆଟମିକ୍ ଷ୍ଟ୍ରକ୍ଚର ଗଲା, ରାଇଟ୍? ଓକେ। ତାପରେ ତୁମେ ମାନେ କ'ଣ ଦେଖିବ ନା ମୋଲ୍ କନସେପ୍ଟ ଚାପ୍ଟରଟାକୁ ଟିକେ ଦେଖିବା ପାଇଁ ପଡ଼ିବ। ବଟ୍ ମୋଲ୍ କନସେପ୍ଟ ଚାପ୍ଟରରେ କୋଉ କୋଉ ପାର୍ଟକୁ ଏକ୍ଜାକ୍ଟଲି ଦେଖିବାର ଅଛି, ଯେମିତିକି ମଲିକୁଲାର ମାସ୍ କ'ଣ, ମୋଲାର ମାସ୍ କ'ଣ, ମୋଲ୍ କନସେପ୍ଟଟା ଆକ୍ଚୁଆଲି କ'ଣ, ଇକ୍ୱିଭାଲେଣ୍ଟ ମାସ୍ କ'ଣ, ବାସ୍ ଏତିକ ଜିନିଷକୁ ଜାଣିନେଲେ ହେଇଯିବ। ତ ତୁମମାନଙ୍କର ମଲିକୁଲାର ମାସ୍ ଆଉ ଆଟମିକ୍ ମାସ୍ ଆଉ ହେଉଛି ତୁମମାନଙ୍କର ଇକ୍ୱିଭାଲେଣ୍ଟ ମାସ୍, ଏତିକ କନସେପ୍ଟ ଜାଣିଲେ, ମାନେ ତୁମମାନଙ୍କୁ ଇକ୍ୱିଭାଲେଣ୍ଟ ମାସ୍ ମେନଲି ମୁଁ କହିବି ଯେ ସେ ଯେଉଁ ମୋଲ୍ କନସେପ୍ଟ ଏକ୍ଜାକ୍ଟଲି ଯେଉଁ ପାର୍ଟଟା ଅଛି, ସେଇ ପାର୍ଟଟା ଆଉ ହେଉଛି ଇକ୍ୱିଭାଲେଣ୍ଟ ମାସ୍ କେମିତି କାଲକୁଲେଟ୍ କରାଯାଏ, ଯଦି ତୁମେ ଜାଣିଥିବ, ତାହେଲେ ତୁମମାନଙ୍କର ମୋଲ୍ କନସେପ୍ଟ ପାର୍ଟରୁ ତୁମମାନଙ୍କର କ୍ଲିୟର ହେଇଗଲା ମୋଲ୍ କନସେପ୍ଟ, ରାଇଟ୍? ଓକେ। ଆଚ୍ଛା, ତାପରେ ଦେଖିବା periodic classification, periodic classification, periodic classification, right? Okay. ମୁଁ ଯେତିକ ପାର୍ଟ ତୁମମାନଙ୍କୁ କହୁଛି, ପିରିୟଡ଼ିକ୍ କ୍ଲାସିଫିକେସନର ସବୁ ଜିନିଷ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ, କିଛି ଛାଡ଼ି ପାରିବନି, because periodic classification ନହେଲେ ତୁମମାନଙ୍କର ସେକେଣ୍ଡ ଇୟରରେ ପି ବ୍ଲକ୍ ଆଉ ଡି ଏଫ୍ ବ୍ଲକ୍ କିଛି ବି ତୁମେ କରିପାରିବ ନାହିଁ। ସେଇଠି ତୁମମାନଙ୍କୁ ସାଂଘାତିକ ଅସୁବିଧା ହେବ। ତାପରେ ହେଉଛି IUPAC ନମେନକ୍ଲେଚର, ଅର୍ଗାନିକର IUPAC ନମେନକ୍ଲେଚର। ଜଷ୍ଟ ଉପରୁ ଉପରୁ ଯିବା ଦରକାର ଯେ ହେଉଛି ଜେନେରାଲ ବୋର୍ଡ ଲେବୁଲର, not କି ନିଟ୍ ଜେଇ ଲେବୁଲର ଜାଣିବା ଦରକାର। କେବଳ ଜେନେରାଲ ବୋର୍ଡ ଲେବୁଲର ଜାଣିଲେ IUPAC ନମେନକ୍ଲେଚର ତୁମମାନଙ୍କର ହେଇଯିବ। ତାପରେ ଯଦି ଆମେ ସେକେଣ୍ଡଲି ଦେଖିବା, ଲାଷ୍ଟକୁ ହେଉଛି ଜେନେରାଲ ଅର୍ଗାନିକ କେମିଷ୍ଟ୍ରି। ତ ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ବି ସେଇ ସେମ୍ ଜିନିଷ, ତୁମମାନଙ୍କୁ ବୋର୍ଡ ଲେବୁଲର ଜାଣିବା ଦରକାର, not କି ନିଟ୍ ଜେଇ ଲେବୁଲର ଜାଣିବା ଦରକାର, ରାଇଟ୍? ମାନେ ବହୁତ ଡିପ୍ ଲେବୁଲ ନୁହେଁ, ଜଷ୍ଟ ଉପରେ ଉପରେ କନସେପ୍ଟ ଜାଣିବା ଦରକାର ଯେ କାର୍ବୋକାଟାୟନ କ'ଣ, କାର୍ବାନିୟନ କ'ଣ, ଫ୍ରି ରେଡିକାଲ କ'ଣ, ହାଇଡ୍ରୋଲିସିସ୍ କ'ଣ, ହୋମୋଲିସିସ୍ କ'ଣ, SN1 mechanism କ'ଣ, SN2 mechanism କ'ଣ, E1 କ'ଣ, E2 କ'ଣ, ରାଇଟ୍? ଓକେ। ଏତିକ ଜିନିଷ ଜାଣିବା ଦରକାର। ଇଣ୍ଡକ୍ଟିଭ ଇଫେକ୍ଟ କ'ଣ, ମେଜୋମେରିକ୍ ଇଫେକ୍ଟ କ'ଣ, ହାଇପର କଞ୍ଜୁଗେସନ୍ ଇଫେକ୍ଟ କ'ଣ, ବାସ୍ ଏତିକ ଜିନିଷ ଯଦି ଖାଲି ଉପରୁ ଉପରୁ ଟିକେ କନସେପ୍ଟକୁ ଜାଣିଥିବ, ତାହେଲେ ତୁମମାନଙ୍କର ଅଲ୍ ଡନ୍। ତୁମମାନଙ୍କୁ କୌଣସି ବି ଟେନସନ୍ ନେବାର ଆବଶ୍ୟକତା ନାହିଁ। ତ ତୁମମାନଙ୍କର କେମିଷ୍ଟ୍ରି ଡନ୍। ଏତିକ ଯଦି ଚାପ୍ଟର ତୁମମାନଙ୍କର କ୍ଲିୟର ହେଇଗଲା, ତ କେମିଷ୍ଟ୍ରି ଡନ୍। ତ ମୁଁ କହିବି ୟାକୁ କେମିତିଆ କ୍ଲିୟର କରିବ? ତୁମମାନଙ୍କର ସେକେଣ୍ଡ ଇୟର ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିବ, ତ ଏଲଙ୍ଗ ୱିଥ୍ ସେକେଣ୍ଡ ଇୟର ତୁମେ ଏଇ କନସେପ୍ଟ ଗୁଡ଼ାକୁ ଭିତରେ ଭିତରେ ଟିକେ ଟିକେ କରିକି, ଧୀରେ ଧୀରେ କରିକି, ମାନେ ହେଉଛି ଗୋଟେ ଦେଢ଼ ମାସ ଲାଗିବ, ତା ଭିତରେ ତୁମେ କଭର କରିଦେଇ ପାରିବ। କୌଣସି ବି ଅବଜେକ୍ସନ ନାହିଁ ବା କୌଣସି ଅସୁବିଧା ନାହିଁ। ଆଉ ମ୍ୟାଥମେଟିକ୍ସ କଥା ଯଦି ଦେଖିବା, ମ୍ୟାଥମେଟିକ୍ସରେ ଯେଉଁ ତୁମମାନଙ୍କର ଡେରିଭେଟିଭ ଆଣ୍ଡ ଇଣ୍ଟିଗ୍ରେସନ ଅଛି, ଡେରିଭେଟିଭ ଇଣ୍ଟିଗ୍ରେସନରେ ତୁମମାନଙ୍କର ଟ୍ରିଗୋନୋମେଟ୍ରି ଫଙ୍କସନକୁ ନେଇକି ବେଶୀ ଆସେ ପ୍ରାୟତଃ। ତ ସେଇଥିପାଇଁ ତୁମମାନଙ୍କର ଏଠି ଟ୍ରିଗୋନୋମେଟ୍ରି ଯଦି କ୍ଲିୟର ହେଇନଥିବ, ତାହେଲେ ତୁମମାନଙ୍କୁ ଅସୁବିଧା ହେବ। ଠିକ ଅଛି। ଯଦି ଆମେ ବାୟୋଲୋଜି କଥା କହିବା, ଯଦି ଆମେ ବାୟୋଲୋଜି କହିବା, ନୋ କନେକ୍ସନ, ପ୍ରାୟତଃ କିଛି କନେକ୍ସନ ନାହିଁ। ଯଦି ତୁମମାନଙ୍କର ଫିଜିକ୍ସ କଥା କହିବା, ତୁମର କେତେଟା ଚାପ୍ଟର ଯେମିତିକି ୟୁନିଟ୍ ଡାଇମେନସନ, ରାଇଟ୍? ଓକେ। ନହେଲେ ହେଉଛି ସ୍କାଲାର ଭେକ୍ଟର, ଏତିକ ବାଦ, ରାଇଟ୍? ସ୍କାଲାର ଭେକ୍ଟର ଏତିକ ବାଦ ତୁମମାନଙ୍କର ଆଉ ପ୍ରାୟତଃ ବେଶୀ କିଛି ଲିଙ୍କ ନାହିଁ। ଆଉ ଯେଉଁ ବି ଲିଙ୍କ ଅଛି, ରାଇଟ୍, ସେ କାଇନେମେଟିକ୍ସ ପାର୍ଟ ଏକାରୁ ଟିକେ ଟିକେ, ତ ସେଗୁଡ଼ା ମ୍ୟାଟର ହିଁ କରେ ନାହିଁ। ତୁମେ ଅଲରେଡ଼ି ସେଗୁଡ଼ାକୁ ଜାଣିଥିବ। ତେଣୁ ଫିଜିକ୍ସ ବି ମୁଁ କହିବି ନୋ କନେକ୍ସନ୍, ଏତେଟା କନେକ୍ସନ୍ ନାହିଁ। ତ ତୁମେ ଫାର୍ଷ୍ଟ ଇୟର ପାଠ ଯଦି ପଢ଼ିନଥିବ, ତୁମକୁ ସେକେଣ୍ଡ ଇୟରରେ ବହୁତ ଡିଫିକଲ୍ଟିଜ୍ କ୍ରିଏଟ୍ କରିବ ନାହିଁ। ଖାଲି ସ୍କାଲାର ଭେକ୍ଟରଟାକୁ ଟିକେ ଭଲ ଭାବରେ କଭର କରିଦେବ ଆଣ୍ଡ ୟୁନିଟ୍ ଡାଇମେନସନଟାକୁ ଟିକେ କଭର କରିଦେବ, ତ ତୁମମାନଙ୍କର ପ୍ରାୟତଃ ଫିଜିକ୍ସ ଏତେଟା ସେକେଣ୍ଡ ଇୟରରେ ଅସୁବିଧା କରିବ ନାହିଁ। ତ ଏବେ କଥା ଆସିଲା ଯେ ହେଉଛି ତୁମେମାନେ ଏବେରୁ ଟାଇମ୍ ମ୍ୟାନେଜମେଣ୍ଟ କେମିତିକା କରିବ। That is very important thing, that is very important thing, how to manage your time, right? ପ୍ରଥମରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବି ଯେ ତୁମେ କୌଣସି ମତରେ ବି ଗୋଟେ ଜିନିଷ ମନେ ରଖିବ, ଇଂଲିଶ ଆଣ୍ଡ ଓଡ଼ିଆ ଯେଉଁ ଅଦର ସବଜେକ୍ଟ ଗୁଡ଼ା ଅଛି, ତାକୁ ପୁରା କମ୍ପ୍ଲିଟଲି ନେଗ୍ଲେକ୍ଟ କରିବ ନାହିଁ। ବଟ୍ ମୁଁ ଗୋଟେ ଜିନିଷ ଦେଖିଛି, ପିଲା ସେଥିରେ ଟ୍ୟୁସନ୍ ଯାଇକି ବହୁତ ଟାଇମ୍ ୱେଷ୍ଟ କରନ୍ତି, ରାଇଟ୍? ତ ତା ପାଇଁ ବହୁତ ହି ଟାଇମ୍ ଟ୍ୟୁସନ୍ରେ ଦିଅ ନାହିଁ। I don't think that is a mandatory, ମାନେ ହେଉଛି necessity for you, right? Okay. ତୁମେ ଆଟଲିଷ୍ଟ ଯେକୌଣସି ଗୋଟେରେ ଯାଉଛ ଯାଅ, ଦୁଇଟା ଜାଗାରେ ଯାଅନି। ତୁମେ ୟୁଟ୍ୟୁବ୍ ବଗେରାରୁ ବି, ଧର ଇଂଲିଶଟା ତୁମେ ୟୁଟ୍ୟୁବରୁ କମ୍ପ୍ଲିଟଲି ଲର୍ଣ୍ଣିଂ କରିପାରିବ କିମ୍ବା ଓଡ଼ିଆଟା କମ୍ପ୍ଲିଟଲି ୟୁଟ୍ୟୁବରୁ ଲର୍ଣ୍ଣିଂ କରିପାରିବ। ଗୋଟେରୁ ଟ୍ୟୁସନ୍ ଯାଅ, ଆରଟାରେ ଯାଅ ନାହିଁ, ରାଇଟ୍? ବହୁତ ପିଲା ଟାଇମ୍ ୱେଷ୍ଟ କରନ୍ତି ସେଥିରେ, ବାରମ୍ବାର ଟ୍ୟୁସନ୍ ଯାଇକି, ଏଠି ଟ୍ୟୁସନ୍, ସେଠି ଟ୍ୟୁସନ୍, ହଜାରଟା ଟ୍ୟୁସନ୍ ଯାଇକି ସେଥିରେ ବହୁତ ଟାଇମ୍ ୱେଷ୍ଟ କରନ୍ତି। ତ ସେଥିରେ ଟ୍ୟୁସନ୍ ଯାଇକି ୱେଷ୍ଟ କରନି ଟାଇମ୍, ତା ପାଇଁ ସମୟ ଦିଅ, ସେଲ୍ଫ ଷ୍ଟଡି କର। ଟିକେ ୟୁଟ୍ୟୁବରେ ଦେଖିଦେଲ, ତାପରେ ସେଲ୍ଫ ଷ୍ଟଡି କରିବ, ରାଇଟ୍? ଓକେ, ବୁଝିପାରିଲ କି ନାହିଁ? ତ ସେଇ ସେମ୍ ସେମ୍ ଜିନିଷ ତୁମେ ପଢ଼ିକି ଆସୁଛ, ବଟ୍ ଧର ଏଇ ଇଂଲିଶଟା ମ୍ୟାକ୍ସିମମ୍ CHSE ପିଲାମାନଙ୍କୁ ଦରକାର ହୁଏ, because ସେ ଯେଉଁ ରିପୋର୍ଟ ରାଇଟିଂ ବଗେରା ସେମାନେ ଫାଷ୍ଟ ଫାଷ୍ଟ ଟାଇମ୍ ତ କରିପାରନ୍ତିନି। ତ ଯାହା ବି ହଉ, ତୁମେ ଏମିତିଆ ଜଣେ ଟିଚରକୁ କଣ୍ଟାକ୍ଟ କରିକି ନହେଲେ ଯାଅ, ଗୋଟେ କିଛି ଗ୍ରୁପ୍ ଅଫ୍ ପିଲା, ତ ଯେଉଁଥିରେ କି ତୁମେ ସାର୍ଙ୍କୁ ରିକ୍ୱେଷ୍ଟ କରିବ କି ଆମର 5 ମାସ ଭିତରେ ସିଲାବସ୍ ସାରି ଦିଅନ୍ତୁ, ରାଇଟ୍? ଓକେ, because ଆମକୁ ଲାଷ୍ଟ ତକ୍ ସେଟାକୁ ଟାଣିକି ନେବାର ନାହିଁ। ଆମକୁ ଲାଷ୍ଟ ଆଡ଼କୁ ପୁରାପୁରି ଫୋକସ୍ କରିବାର ଅଛି କମ୍ପ୍ଲିଟଲି ଆମର PCMB ଉପରେ କିମ୍ବା ଏଇ ଯେଉଁ ସାଇନ୍ସ ସବଜେକ୍ଟ ଉପରେ, ରାଇଟ୍? ତ ସେଇ ହିସାବରେ କିନ୍ତୁ ଗୋଟେ ଜିନିଷ ନା, ତୁମମାନଙ୍କୁ ଇଂଲିଶ ଓଡ଼ିଆକୁ ଡେଲି ଡେଲି ଅଲ୍ଟରନେଟିଭଲି 30 30 ମିନିଟ୍ସ ଲେଖା ନିଶ୍ଚିତ ଭାବରେ ଦେବାର ଅଛି, because ଲାଷ୍ଟରେ ତୁମେ ସେଇଟାରେ ବି ମାର୍କ ଟାଣିପାରିବ। ପିଲା କ'ଣ କରନ୍ତି? ସବୁଆଡ଼େ ମାର୍କ ଟାଣି ଦିଅନ୍ତି, ଇଂଲିଶରେ 50 ରଖିକି ଆସିବେ। ତ ସେଇ ଜାଗାରେ ତାର କ'ଣ ହେଲା? ଯେଉଁଠି ସେ ସବୁରେ 80 80 ପାରେଇଥିବ, ଇଂଲିଶରେ 50 ରଖିଲା, ତ ତାର 80% ହେଇଥାନ୍ତା, ତ 80%ରୁ ସେ ବଞ୍ଚିତ ହେଇଗଲା। ଠିକ୍ ଅଛି ନା? ତ ସେଇ ଜିନିଷଟାକୁ, ମିଷ୍ଟେକଟାକୁ ପ୍ରଥମରୁ ମାନେ ହେଉଛି ଆଭଏଡ଼ କରିବାର ଅଛି। ତ ଇନିସିଆଲି ଏବେ ତୁମମାନଙ୍କ ପାଖରେ ବହୁତ ଟାଇମ୍ ଅଛି। ଯଦି ମୁଁ ତୁମମାନଙ୍କୁ କହିବି, physics, chemistry, math, bio or IT, ଯିଏ ଯାହା ନେଇଥିବ ଏଇଠି ଦୁଇଟା ଭିତରୁ, ତ ମୁଁ ତୁମମାନଙ୍କୁ କହିବି ଇନିସିଆଲି ତୁମେ ସେଲ୍ଫ ଷ୍ଟଡି କେମିତିଆ କରିବ, ତୁମମାନଙ୍କୁ ସିମ୍ପଲ୍ ଷ୍ଟ୍ରାଟେଜି ଦେଉଛି। ସେଲ୍ଫ ଷ୍ଟଡି କେମିତିଆ କରିବ? ତ ଯେଉଁ ଜିନିଷ ତୁମମାନଙ୍କର ଟ୍ୟୁସନରେ ପଢ଼ା ହେଉଛି କିମ୍ବା ତୁମ କଲେଜରେ ପଢ଼ା ହେଉଛି, ସେଇଦିନ ଯାହା ପଢ଼ାଗଲା ସେଇଟାକୁ ହିଁ ଆସିକି ତୁମେ ପଢ଼ିଦେବ, ରାଇଟ୍? ଓକେ, ମାନେ ଯେଉଁ ଦିନର ପାଠ ସେଇ ଦିନରେ କମ୍ପ୍ଲିଟ୍ କର। ଆଉ ତୁମମାନଙ୍କୁ ଏଇଠି ଏକ୍ସଟ୍ରା କିଛି ପଢ଼ିବାର ନାହିଁ। ଯେଉଁଟା ସ୍କୁଲ କିମ୍ବା କଲେଜରେ ପଢ଼ାଗଲା କିମ୍ବା ଟ୍ୟୁସନରେ ପଢ଼ାଗଲା, ସେଇ ପାଠଟାକୁ କଭର କର ଆସିକି, ଦ୍ୟାଟ୍ସ, ଆଉ କିଛି ନାହିଁ, ରାଇଟ୍? ତ ଯଦି ଆମେ ଦେଖିବା, ତୁମମାନଙ୍କର ସେଲ୍ଫ ଷ୍ଟଡି ପାଇଁ ୟାକୁ 1 ଆୱାର, ୟାକୁ 1 ଆୱାର, ଏଇ ଯେଉଁ ଏ ଭିତରୁ ଦୁଇଟା ଥିବ ତାକୁ 2 ଆୱାର, ରାଇଟ୍? ଓକେ, ଆଉ ତୁମମାନଙ୍କର ଇଂଲିଶ, ଓଡ଼ିଆ, କାହିଁକିନା ଏଇଠି ତୁମମାନଙ୍କର ଏଇ ତିନିଟା ଭିତରୁ ଯେକୌଣସି ଦୁଇଟା ଥିବ ନା, ସେଟା 2 ଆୱାର ବୋଲି ଦେଇଛି, ହେଲା କି? ତାପରେ ଯଦି ଆମେ ଦେଖିବା, ତୁମମାନଙ୍କର ଇଂଲିଶ ଅର୍ ଓଡ଼ିଆ, ୟାକୁ ଡେଲି 30 ମିନିଟ୍ସ ଦେବାର ଅଛି, ରାଇଟ୍? ହେଲା କି? ତାପରେ ମୁଁ ଖୁସି ହେବି ଯଦି ତୁମେ ମାନେ at least 30 minute, 30 minute, 30 minute increase କରିପାରିଲ ତ ବହୁତ ଭଲ କଥା। ମୁଁ କାହିଁକି ଏଇଠି ଦେଇଛି ଏତିକି ଟାଇମ୍? Because ମୁଁ କେବେ ବି ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ପଢ଼ିବା ପାଇଁ କହିବିନି, ଅଧିକା ସମୟ ପଢ଼ିବା ଦରକାର। କିନ୍ତୁ ଏବେ ଏଇଥିପାଇଁ କହିଛି, because ଏବେ ତୁମମାନଙ୍କର ପୁରାପୁରି ସେକେଣ୍ଡ ଇୟର ଷ୍ଟାର୍ଟ ହେଇଛି, ତ ଆଟଲିଷ୍ଟ 5-6 ମାସ ଏବେ ଖାଲି ନୋଟ୍ସ ଲେଖା ଲେଖାରେ ଯିବ, ରାଇଟ୍? ଯଦି ନୋଟ୍ସ ନାହିଁ ତୁମମାନଙ୍କ ପାଖରେ, ଅଲରେଡ଼ି ତୁମମାନଙ୍କୁ ନୋଟ୍ସ ପ୍ରୋଭାଇଡେଡ଼ ଅଛି, ଲେଖିବାର କିଛି ନାହିଁ, ତାହେଲେ ତୁମମାନଙ୍କର ମେ ବି ଏଇ ଟାଇମିଂ ଗୁଡ଼ାକ ଅଧିକା ମିଳିପାରେ। କିନ୍ତୁ ଯାହା ବି ଟାଇମ୍ ମିଳିଲେ ସେଇ ନୋଟ୍ସଟାକୁ ମୁଁ କୁହେ ଯେ ହେଉଛି ପ୍ରାକ୍ଟିସ୍ କଲା ଟାଇପ୍ର ଲେଖିବା ଦରକାର। ଦେଲେ କ'ଣ ହୁଏ ନା, ତୁମେ ଅଲରେଡ଼ି ପଢ଼ିଲ, ସେଇ ନୋଟ୍ସଟାକୁ ଲେଖିକି ପ୍ରାକ୍ଟିସ୍ କଲ, ଠିକ୍ ଅଛି ନା ନାଇଁ? ଓକେ, ତ ସେଇ ହିସାବରେ ବି ତୁମ ଟାଇମ୍ ସେଭ୍ ହେଇପାରିବ। ଯଦି ତୁମେ ହେଉଛି ପଢ଼ି ଦଉଛ, ପଢ଼ି ସାରିଲା ପରେ ଥରେ ରଫ୍ରେ ଲେଖୁଛ, ରଫ୍ରେ ଲେଖି ସାରିଲା ପରେ ପୁଣି କରେକ୍ସନ୍ କରିଦେଲ, ତାପରେ ଆଉ ଥରେ ଫାଇନାଲି ତୁମେ ହେଉଛି ତାକୁ ଆଉ ଗୋଟେ ଜାଗାରେ ଲେଖୁଛ, ଯେଉଁଟାକି ତୁମେ ନୋଟ୍ କପି ବୋଲି କହିବ, ଠିକ୍ ଅଛି? That means ତୁମମାନଙ୍କର ସେଇଠି ଡୁଆଲ କାମ ହେଇଗଲା, ପୁରାପୁରି ସ୍ମାର୍ଟ ୱାର୍କ ହେଲା ଯେ ପ୍ରଥମେ ତୁମେ କ'ଣ କଲ ନା ପଢ଼ିଦେଲ। ପଢ଼ି ସାରିଲା ପରେ ଆଗେ ତ ସେଇଟାକୁ ଡାଇରେକ୍ଟଲି ଲେଖିଲେ କେବେ ଠିକ୍ ହେବନି, because ସେଇଟା ତୁମେ ଫାଷ୍ଟ ଥର ପଢ଼ିକି ଲେଖୁଛ। ତ ସେଇଥିପାଇଁ ତୁମେ କ'ଣ କଲ ନା ତାକୁ ରଫ୍ ମାନେ ହେଉଛି କପିରେ ପ୍ରାକ୍ଟିସ୍ କଲ। ତାପରେ ଥରେ ଲେଖି ସାରିଲା ପରେ ତୁମେ ପୁଣି ତାକୁ ଚେକଅପ୍ କଲ, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା। ତାପରେ ନେକ୍ସଟ ଟାଇମ୍ ଯେଉଁ ତୁମେ ଲେଖିବ, ସେଇଟାକୁ ତୁମେ ଡାଇରେକ୍ଟଲି ନୋଟ୍ କପିରେ ଲେଖିବ, ଯେଉଁଥିରେ କି ତୁମମାନଙ୍କର ପୁରାପୁରି ଠିକ୍ ହେବାର ଚାନ୍ସେସ୍ 100% ଥିବ, ଠିକ୍ ଅଛି? ତ ସେଇ ହିସାବରେ ଆଉ ଯେଉଁ ଜାଗାରେ ଭୁଲ ହେଲା, ତୁମେ ହ୍ୱାଇଟ୍ ମାର୍କରେ ତାକୁ ଲିଭେଇକି ତାକୁ ଟିକେ ଟିକେ କରେକ୍ସନ୍ କରିଦେଇକି ଲେଖିଦେଇପାରିବ। ତ ସେଇଟା ତୁମର ନୋଟ୍ସ ବି ହେଇଗଲା, ତୁମର ସେଇଠି ପ୍ରାକ୍ଟିସ୍ ବି ହେଇଗଲା, ରାଇଟ୍? ଆଉ ପ୍ରଥମରୁ ଗୋଟେ ଜିନିଷ କହିବି ପିଲାମାନେ, ତାକୁ ଟିକେ ଖାଲି ଧ୍ୟାନ ଦେବ। ପ୍ରଥମରୁ ଗୋଟେ ଜିନିଷ କହିବି ଯେ ପ୍ରଥମରୁ ତୁମେମାନେ କାହା ଉପରେ ଡିପେଣ୍ଡେଣ୍ଟ ହୁଅ ନାହିଁ, ସର୍ଟ ନୋଟ୍ ବନେଇବା ଷ୍ଟାର୍ଟ କର। Short notes, right? Okay, short notes. ତ ଏଇ ଯେଉଁ ସର୍ଟ ନୋଟ୍ସର ଟ୍ରିକ୍ସ ମୁଁ ତୁମମାନଙ୍କୁ ଦେବି ଯେ ସର୍ଟ ନୋଟ୍ସ କେମିତିକା ବନାଯାଏ। ମୁଁ ତୁମମାନଙ୍କୁ ଗୋଟେ କମ୍ପ୍ଲିଟ୍ ନୋଟ୍ ଦେଖେଇବି ଗୋଟେ ଭିଡ଼ିଓରେ ଦେଖି, ସେଇଠି ତୁମମାନଙ୍କୁ ଷ୍ଟ୍ରାଟେଜି ଶିଖେଇବି ଯେ ଗୋଟେ ଫୁଲ୍ ନୋଟ୍ରୁ, ମାନେ ଗୋଟେ ବିଷୟ 50 ପେଜ୍ର ନୋଟ୍ସ ଲେଖା ହେଇଛି, ସେଇ ଭିତରୁ ଆମେ କେମିତିକା ଟୋଟାଲ 3 ପେଜ୍ର ସର୍ଟ ନୋଟ୍ସ ପ୍ରିପାରେସନ୍ କରିପାରିବା, ରାଇଟ୍? କିମ୍ବା 2 ପେଜ୍ର ସର୍ଟ ନୋଟ୍ସ ପ୍ରିପାରେସନ୍ କରିପାରିବା। Because ଆମେ ଯେତେବେଳେ ପ୍ରଥମେ 2ରୁ 4 ଥର ପଢ଼ିବା, ସେଇଟା ଆମେ ଫୁଲ୍ ନୋଟ୍ସ ପଢ଼ିବା, ଯେତେ ଯାକେ ଆମେ ଲେଖା ପ୍ରାକ୍ଟିସ୍ ନ କରିଦେଇଛୁ। ଥରେ ୱାନ୍ସ ଲେଖା ପ୍ରାକ୍ଟିସ୍ ହେଇଗଲା ଆମର, ରାଇଟ୍, ଆମକୁ ଫୁଲ୍ ନୋଟ୍ ଆଉ ପଢ଼ିବାର ନାହିଁ। ଆମେ ଯେଉଁ ସର୍ଟ ନୋଟ୍ସ ମାନେ ହେଉଛି ବନେଇକି ରଖିଥିବା, ଆମେ ସେଇ ସର୍ଟ ନୋଟ୍ସକୁ ପଢ଼ିବା। Because ଯେତେବେଳେ ଆମେ ମାନେ ଏକ୍ଜାମ୍ ଆଉ 2 ମାସ ଥିବ କିମ୍ବା 3 ମାସ ଥିବ, ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା, right, practice makes a man perfect, revision କରିବା, ସେତେବେଳେ ଆମର ଟାର୍ଗେଟ୍ ସେ ଲାଷ୍ଟ 2 ମାସ ଭିତରେ ଆମେ ଯେମିତିକା 4ରୁ 5 ଥର କି 6, 7 ଥର, 8 ଥର ଲେଖା ରିଭିଜନ କରିପାରିବା। ତ ଏତେ ଥର ରିଭିଜନ କରିବା ପାଇଁ ତୁମମାନଙ୍କୁ ଗୋଟେ ଗୋଟେ ଦିନରେ ଦୁଇଟା, ତିନିଟା, ଚାରିଟା ଲେଖା ବିଷୟ ରିଭିଜନ କରିବା ପାଇଁ ପଡ଼ିବ। ଆଉ ଗୋଟେ ଗୋଟେ ବିଷୟ ଯଦି 50 ପେଜ୍ର ଥିବ, ତ ଚାରିଟା ପେଜ୍ ମାନେ 200 ପେଜ୍। ତ ଗୋଟେ ଗୋଟେ ଦିନରେ ତୁମେ 200 ପେଜ୍ ପଢ଼ିପାରିବ କି? ଅସମ୍ଭବ, ଇମ୍ପସିବୁଲ୍। ତ ସେଇଥିପାଇଁ ତୁମମାନଙ୍କୁ ସର୍ଟ ନୋଟ୍ସ ଥିବା ଦରକାର। ଆଉ ସର୍ଟ ନୋଟ୍ସ କ'ଣ ବୁଲେଟିନ୍ସ ପଏଣ୍ଟ କେବଳ ଲେଖା ହେଇଥିବ, କେବଳ ଗେଣ୍ଡୁ ଗେଣ୍ଡୁ ପଏଣ୍ଟ। ମୁଁ ଯେଟା କୁହେ, ସେ ଯେଉଁ ବୁଲେଟିନ୍ ପଏଣ୍ଟ ବା ହାଇଲାଇଟେଡ୍ ପଏଣ୍ଟ, ଯେଉଁଟା ମେନ୍ ମେନ୍ ପଏଣ୍ଟ, ସେଇଟାକୁ ଆମ ଭାଷାରେ ଗେଣ୍ଡୁ ପଏଣ୍ଟ ବୋଲି କୁହାହେଉଛି, ରାଇଟ୍? ଓକେ। ତ ସେଇ ତୁମମାନଙ୍କ ଖାତାରେ ସେଇ ଯେଉଁ ବୁଲେଟିନ୍ସ ପଏଣ୍ଟ ଗୁଡ଼ାକ ଲେଖା ହେଇଥିବ, ସେଇଟା ହେଲା ସର୍ଟ ନୋଟ୍ସ। ଆମେ କେବଳ ଫାଇନାଲ ଟାଇମ୍ରେ ସେଇ ସର୍ଟ ନୋଟ୍ସରୁ ହିଁ ରିଭିଜନ କରିବା ଆଉ ସେଇ ସର୍ଟ ନୋଟ୍ସକୁ ଦେଖିକି ଆମେ ମନେ ପକେଇ ପକେଇ ଫୁଲ୍ ଫୁଲ୍ ଲେଖିବା। ଆଉ ଯେଉଁ ଜିନିଷଟା ପୁରାପୁରି ଫୁଲ୍ ମନେ ନ ପଡ଼ିଲା, ମୋତେ ଲାଗୁଛି କି ମୁଁ ଏଇଟା ଲେଖିପାରୁନାହିଁ, ତ ସେଇ ଜାଗାରେ ସେଇ ପର୍ଟିକୁଲାର ପାର୍ଟଟାକୁ ମୁଁ ଯେଉଁ ଆମର ମେନ୍ ନୋଟ୍ ଖାତା ଥିବ, ସେଇଠୁ ଚେକ୍ କରିକି ଲେଖିବି। ବାସ୍, ଏତିକ ଜିନିଷ ତୁମମାନଙ୍କ ପାଇଁ ରହିଲା। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବ, ମ୍ୟାଥ୍ କଥା। ମ୍ୟାଥରେ ପଢ଼ିଲେ କେବେ ମ୍ୟାଥ୍ ହୁଏନି। ବହୁତ ସାରା ପିଲା ଦେଖିଛି ପଢ଼ି ଦିଅନ୍ତି, ରାଇଟ୍? ତ ମ୍ୟାଥ୍ ପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଡେଫିନେଟଲି ସବୁବେଳେ ପ୍ରାକ୍ଟିସ୍ ହିଁ କରିବ। ମୋର ଗୋଟେ ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ ଯେ ମ୍ୟାଥରେ ସବୁବେଳେ ତୁମମାନେ କ'ଣ କରିବ? ପ୍ରାକ୍ଟିସ୍ କରିବ, ଲେଖି ଲେଖି ପ୍ରାକ୍ଟିସ୍ କରିବ। Because ଆମେ ଦେଖୁଛେ ବହୁତ ସାରା ପିଲା ସେ ଖାଲି ଫର୍ମୁଲା ପଢ଼ିଦେବେ, ଦେଇକି ଅଙ୍କଟା ଦେଖିଦେବେ, ଯେଉଁ ନୋଟ୍ ଖାତାରେ ଦେଖିଦେଲେ, ଏମିତି ଏମିତି ଦେଖିଦେଲେ, କହିଲେ ହଁ ହେଇଗଲା, ଏଇଟା କରିଦେବି। ତାପରେ ପଛରେ ଦେଖିବେ ସେମାନେ ଲାଷ୍ଟରେ ଫସି ଯାଇଛନ୍ତି ଆଉ ତାଙ୍କର ହେଉନାହିଁ। ତ ବାରମ୍ବାର ବାରମ୍ବାର ଯେତେ ଥର ପାରୁଛ ତୁମେ ଲେଖିକି ହିଁ ପ୍ରାକ୍ଟିସ୍ କର। ଫର୍ମୁଲା ପାଇଁ ତୁମେ ଗୋଟେ ଫର୍ମୁଲା ସିଟ୍ ବନେଇ ଦିଅ। ମ୍ୟାଥରେ କ'ଣ କରିବ ନା ହେଉଛି ଗୋଟେ ଫର୍ମୁଲା ସିଟ୍ ବନେଇଦେବ। ତୁମ ଘର, ତୁମେ ଯୋଉଠି ଶୋଉଛ କିମ୍ବା ଯୋଉଠି ବସିକି ପଢୁଛ, ତାର କାନ୍ଥ ସାରାରେ କ'ଣ ଫର୍ମୁଲା ସିଟ୍ ଆଉ ତୁମମାନଙ୍କର କେମିଷ୍ଟ୍ରିର ରିଆକ୍ସନ୍ ସିଟ୍ ଥିବା ଦରକାର, ଠିକ ଅଛି? ଓକେ। ତ ହେଉଛି ତୁମମାନଙ୍କର କେମିଷ୍ଟ୍ରିରେ ଆମେ ସେଟାକୁ ଚିଟ୍ ସିଟ୍ ବୋଲି କହୁଛେ। କ'ଣ କହୁଛେ? ଚିଟ୍ ସିଟ୍ ବୋଲି କହୁଛେ। ତ ଚିଟ୍ ସିଟ୍ରେ କ'ଣ ଥିବ ନା ହେଉଛି କେବଳ ରିଆକ୍ସନ୍ ଗୁଡ଼ାକ ମେନସନ୍ ଥିବ। ନହେଲେ ଯଦି ମାନେ ହେଉଛି ଅର୍ଗାନିକ୍ ହେଇଥିବ, ଖାଲି ରିଆକ୍ସନ୍ ମେନସନ୍ ଥିବ। ଯଦି ତୁମର ଫିଜିକାଲ ହେଇଥିବ, କେବଳ ଫର୍ମୁଲା ମେନସନ୍ ଥିବ, ଠିକ ଅଛି? ଯଦି ଇନଅର୍ଗାନିକ୍ ହେଇଥିବ, ତାର ବି କେବଳ ରିଆକ୍ସନ୍ ଯାକ ମେନସନ୍ ଥିବ, ଠିକ ଅଛି? ଓକେ। ତ ସେଇ ହିସାବରେ ଚିଟ୍ ସିଟ୍ କରିକି ତୁମମାନଙ୍କର କାନ୍ଥ ଆଗରେ ପୁରାପୁରି ଟାଙ୍ଗା ହେଇଥିବା ଦରକାର। ତୁମେ ଶୋଇକି ଉଠିଲା ବେଳକୁ ତୁମକୁ ଚିଟ୍ ସିଟ୍ ଦେଖାଯାଉଥିବ। ଆଚ୍ଛା, ସକାଳୁ ସକାଳୁ ଉଠିକି ତୁମେ କ'ଣ କରିବ ନା ଯୋଉ ସାଙ୍ଗେ ସାଙ୍ଗେ 10ଟା ରିଆକ୍ସନକୁ ଖାଲି ଟିକେ ଟିକେ ଆଖିରେ ବୁଲେଇଦେଲ। ଆଚ୍ଛା, ୟା ସହିତ ଇଏ ମିଶିଲେ ଇଏ ହୁଏ, ୟା ସହିତ ଇଏ ମିଶିଲେ ଇଏ ହୁଏ, ୟା ସହିତ ଇଏ ମିଶିଲେ ଇଏ ହୁଏ, ବାସ୍ ଏମିତିକା, ରାଇଟ୍? ଓକେ। ସେମିତିଆ ମ୍ୟାଥମେଟିକ୍ସର ବି ସକାଳୁ ଉଠିଲା ବେଳକୁ ତୁମମାନଙ୍କର ଆଗରେ ସବୁ ମାରା ହେଇଥିବ ସାଇଡ୍ରେ। କେମିଷ୍ଟ୍ରି ଦେଖି ସାରିଲା ପରେ ମ୍ୟାଥମେଟିକ୍ସର ବି ପ୍ରତ୍ୟେକ ଚାପ୍ଟର ୱାଇଜ୍ ମରା ହେଇଥିବ। ତୁମେ ଗୋଟେ ଚାପ୍ଟର କ'ଣ କଲ? ଆଚ୍ଛା, d by dx of ଅମକ is ଅମକ, d by dx of ଅମକ is ଅମକ, ବାସ୍ ଏମିତିଆ ଦେଖି ଚାଲିଲ, ରାଇଟ୍? ଓକେ। ତ କେତେ କ୍ୱିକଲି ତୁମେ ବାରମ୍ବାର ରିଭାଇଜ କରିପାରିବ, ଏଇଟା ତ ପିଲାମାନଙ୍କର ପ୍ରୋବ୍ଲେମ ହୁଏ ନା, ଫର୍ମୁଲା ମନେ ପଡ଼େନି, ରିଆକ୍ସନ ମନେ ପଡ଼େନି। କିନ୍ତୁ ଏଇଟାକୁ ଆମେ କେତେ ସ୍ମାର୍ଟଲି ସଲ୍ଭ କରିପାରିବା ଡିପେଣ୍ଡ କରେ କି ଆମେ ଠିକ୍ ୱେରେ ଯାଉଛେ କି ନାହିଁ। ଡିପେଣ୍ଡ କରେ ମୁଁ ଏଇ ଯେଉଁ କଥାଟା କହୁଛି କେତେଟା ପିଲା ତାକୁ ଫଲୋ କରିବ ଟ୍ରୁଲି। ଆଉ ଯେଉଁ ପିଲା ବି ଟ୍ରୁଲି ଫଲୋ କରିବ, ମୁଁ ତୁମମାନଙ୍କୁ ପ୍ରମିଜ୍ କରୁଛି, ତୁମମାନଙ୍କୁ ଏଇଟା ସାଂଘାତିକ ବେନିଫିଟ୍ ଦେବ। ଆଉ ତୁମେ ମୋତେ ଲାଷ୍ଟ ମୋମେଣ୍ଟରେ ଆସିକି ନିଶ୍ଚିତ ଭାବରେ କହିବ ଯେ ଡିପି ସାର୍, ଆପଣଙ୍କର ଯେଉଁ କଥାଟା 100% କାମ ଦେଇଛି, ରାଇଟ୍? ଓକେ ବେଟା। ତ ସେଇ ହିସାବରେ ତୁମମାନଙ୍କ ପାଇଁ ରହିଲା ଯେ କେମିଷ୍ଟ୍ରିର ଚିଟ୍ ସିଟ୍, ଯେଉଁଥିରେ କି ତୁମମାନଙ୍କର ଅର୍ଗାନିକର ଖାଲି ରିଆକ୍ସନ୍, ଫିଜିକାଲର ଖାଲି ଫର୍ମୁଲା ଆଣ୍ଡ ଇନଅର୍ଗାନିକର ଖାଲି ରିଆକ୍ସନ୍ ଗୁଡ଼ାକ ମେନସନ୍ ଥିବ। ଆଉ ତୁମମାନଙ୍କର ମ୍ୟାଥର ଗୋଟେ ଫର୍ମୁଲା ସିଟ୍ଟେ ନିହାତି ରହିବା ଦରକାର। ସେମିତିଆ ଫିଜିକ୍ସ କଥା ଯଦି କହିବା, ତ ଫିଜିକ୍ସରେ ତୁମମାନଙ୍କର କ'ଣ ଥିବା ଦରକାର, ମୁଁ ତୁମମାନଙ୍କୁ କହିଦେଉଛି। ଫିଜିକ୍ସରେ ତୁମମାନଙ୍କର ଗୋଟେ ଫର୍ମୁଲା ସିଟ୍ ରହିବା ଦରକାର, ଗୋଟେ ଫର୍ମୁଲା ସିଟ୍ ରହିବା ଦରକାର, ଠିକ ଅଛି? ଯେ ପ୍ରତ୍ୟେକ ଦିନ ସକାଳୁ ଉଠିକି ତୁମେ ସବୁ ଚାପ୍ଟର ବା ଗୋଟେ ଦୁଇଟା ଲେଖା ଚାପ୍ଟର ତୁମେ ଫର୍ମୁଲାକୁ ଦେଖିକି ରିଭାଇଜ କରିପାରିବ, ରାଇଟ୍? ଆଉ ଗୋଟେ ଜିନିଷ ନା ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ସର ଗୋଟେ ହେଉଛି ତୁମମାନଙ୍କ ପାଖରେ ଲିଷ୍ଟ ରହିବା ଦରକାର। Because ଫିଜିକ୍ସରେ କ'ଣ ହୁଏ ନା ଯେତେବେଳେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନଟାକୁ ଡେରିଭେସନ ଷ୍ଟାର୍ଟ କରୁ, ସେତେବେଳେ ଗୋଟେ ଡାଇଗ୍ରାମଟା ଆମ ପାଖରେ ଥାଏ। ସେଇ ଡାଇଗ୍ରାମଟାକୁ ନେଇକି ଆମେ ଏକ୍ସପ୍ଲେନ୍ କରୁ। ଯଦି ସେଇ ଡାଇଗ୍ରାମଟା ଆମର ମନେ ରହିଗଲା, ତାହେଲେ ସେଇ ଲଙ୍ଗ କ୍ୱେଶ୍ଚନଟା କ'ଣ ହେଇଯିବ? ପୁରାପୁରି ସ୍ମୁଦି ହେଇଯିବ ଆମ ପାଇଁ, ରାଇଟ୍? ଓକେ, ବୁଝିପାରୁଛ କି ନାହିଁ? ପୁରାପୁରି କ୍ରିମ୍ ହେଇଯିବ, ପୁରାପୁରି ମଖନ ବାଲା କ୍ରିମ୍ ହେଇଯିବ, ତାକୁ ଖାଇବା ପାଇଁ ପୁରାପୁରି ମଜା ଆସିବ। ତ ସେଥିପାଇଁ ସେଇ ଡାଇଗ୍ରାମର ଗୋଟେ ଚିଟ୍ ସିଟ୍ ବନେଇବ ଆଉ ହେଉଛି ଫର୍ମୁଲା ସିଟ୍ଟା ଗୋଟେ ବନେଇକି ରଖିଥିବ। ତ ଏ ଦୁଇଟାକୁ ସବୁବେଳେ ଦେଖୁଥିବ, ଠିକ ଅଛି? ଆଉ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ତୁମର ଡେରିଭେସନ୍ ଅଛି, ସେ ଡେରିଭେସନ୍ ଗୁଡ଼ା, ଖାଲି ଡେରିଭେସନ୍ ଗୁଡ଼ାକ ଆଉ ଗୋଟେ ଜାଗାରେ ତୁମେ ସବୁଗୁଡ଼ାର ହେଡ଼ିଂଟା ଦେଲ। ସେଇ ଯେଉଁ ଲଙ୍ଗ କ୍ୱେଶ୍ଚନଟା ତାର ହେଡ଼ିଂ ଦିଆଗଲା, ତାପରେ ସେଇ ଯେଉଁ ଡେରିଭେସନଟା ତଳେ କରାହେଇଥିବ, ଗୋଟେ ପେଜ୍ କିମ୍ବା ଦେଢ଼ ପେଜ୍ ଯାହା ଅଛି କରାହେଇଥିବ। ଏମିତିଆ ଟୋଟାଲ 15ଟା ପାଖାପାଖି ଡେରିଭେସନ୍ ଥିବ। ତ ତାକୁ ଗୋଟେ ସେପାରେଟ୍ କରିକି ରଖିଦେବ, ରାଇଟ୍? ଓକେ। ତ ଲଙ୍ଗ କ୍ୱେଶ୍ଚନ ପାଇଁ ତୁମେ ପୁରାପୁରି ବର୍ଷ ସାରା ଭଲ କିନା ପ୍ରିପାରେସନରେ ରହିଲ, ରାଇଟ୍? ଓକେ, ସବୁବେଳେ ସିଲେକ୍ସନ୍ ବର୍ଷରେ ରହିବନି। ସିଲେକ୍ସନ୍ କେଉଁ ବର୍ଷ ପଡ଼ୁଛି, କେଉଁ ବର୍ଷ ପଡ଼ୁନି, ସେଇଟା କେହି ଗ୍ୟାରେଣ୍ଟି ଦେଇପାରିବେନି, ରାଇଟ୍? ଓକେ, ଯେ ସିଲେକ୍ସନ୍ 100% ମୁଁ ଯେଉଁ ସିଲେକ୍ସନ୍ ଦେବି ପଡ଼ିଯିବ, ବଟ୍ ଫିଜିକ୍ସରେ ସିଲେକ୍ସନ୍ ପଡ଼େ। ଫିର୍ ବି ମୁଁ କହିବି, ତୁମେ କ'ଣ କରିବ ନା ବର୍ଷ ସାରା ଭିତରେ ଏବେ ଟାଇମ୍ ଅଛି, ଭଲ କିନା ପଢ଼ିକି ଯିବ, because ଲାଇଫ୍ରେ ସବୁ ଜିନିଷ ଦରକାରରେ ଆସିବ, ଠିକ୍ ଅଛି? ତ ଏଇ ରହିଲା ଏତିକ ଜିନିଷ। ତାପରେ ଯଦି ମୁଁ କହିବି ବାୟୋଲୋଜି କଥା, ବାୟୋଲୋଜି କ'ଣ କରିବା ବାୟୋଲୋଜି ପାଇଁ? ବାୟୋଲୋଜି ହେଲା ଅଲ୍ ଆବାଉଟ୍ ଡାଇଗ୍ରାମ୍ସ। ମୁଁ ସବୁବେଳେ ପିଲାମାନଙ୍କୁ କୁହେ, biology is all about diagram, right? ତ ବାୟୋଲୋଜିର ଲଙ୍ଗ କ୍ୱେଶ୍ଚନକୁ ମନେ ରଖିବା ପାଇଁ ସବୁଠାରୁ ବେଷ୍ଟ ହୁଏ କି ତୁମେ ଡାଇଗ୍ରାମ ଗୁଡ଼ାକୁ କାଟିକି ସୁନ୍ଦର ଭାବରେ ତୁମର କାନ୍ଥରେ ଲଗେଇ ଦିଅ। ଆଇଦର ନିଜ ହାତରେ କାଟ, ନହେଲେ ହେଉଛି ସବୁଗୁଡ଼ା ଡାଇଗ୍ରାମକୁ ତୁମେ ଭଲ ଭଲ ଗୁଗୁଲରେ ଖୋଜିକି ତାକୁ ପ୍ରିଣ୍ଟ ଆଉଟ୍ କରିଦିଅ, କଲର୍ ପ୍ରିଣ୍ଟ ଆଉଟ୍ କରିକି ତାକୁ କାନ୍ଥରେ ମାରିଦିଅ। ଦେଖିବ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ ଆଉ ପୁରାପୁରି ମନେ ରହିଯିବ, ରାଇଟ୍? ଗୋଟେ ସେଲ୍ର ଷ୍ଟ୍ରକ୍ଚରଟାକୁ ତୁମେ ଯଦି ସେଲ୍ର ଷ୍ଟ୍ରକ୍ଚରଟାକୁ ପୁରାପୁରି ମାନେ ବ୍ୟୁଟିଫୁଲ୍ ଷ୍ଟ୍ରକ୍ଚର ଗୋଟେ ଖୋଜି ଖୋଜାଇକି ୟୁଟ୍ୟୁବରୁ, ମାନେ ହେଉଛି ଗୁଗୁଲରୁ, ତାକୁ ଯଦି ପୁରା କଲର୍ ପ୍ରିଣ୍ଟ ଆଉଟ୍ କରିକି ମାରିକି ଦେଖିବ, ତୁମକୁ ବହୁତ ଜଲ୍ଦି ଜଲ୍ଦି ମନେ ରହିଯିବ, because it is all about visualization, right? ତ ବାୟୋଲୋଜିରେ ଆମେ ଗୋଟେ ଜିନିଷକୁ ବହୁତ ଭଲ ଭାବରେ ମାନେ ହେଉଛି ଅଙ୍ଗେ ଲିଭେଇ ପାରିବା, ସେଇଟା ହେଲା ଭିଜୁଆଲାଇଜେସନ୍। ତ ଭିଜୁଆଲାଇଜ ଯେତେ କରିବ, ବାୟୋଲୋଜି ସେତେ ବଢ଼ିଆ ହେବ, ରାଇଟ୍? ଆଉ ବାୟୋଲୋଜିରେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ଡାଇଗ୍ରାମାଟିକାଲି ମନେ ରଖିବା ପାଇଁ ଟ୍ରାଏ କରିବ, because ଆମର ଜୁଲୋଜିରେ ମ୍ୟାକ୍ସିମମ୍ ଲଙ୍ଗ କ୍ୱେଶ୍ଚନ୍ର ଡାଇଗ୍ରାମ ଅଛି ଆଉ ତୁମମାନଙ୍କର ଯେଉଁ ହେଉଛି ବଟନୀ ଅଛି, ସେଥିରେ ଫ୍ଲୋ ଚାର୍ଟ ଅଛି। ତ ବାୟୋଲୋଜିରେ ଦୁଇଟା ଜିନିଷ, ଗୋଟେ ହେଲା ଡାଇଗ୍ରାମ ଆଉ ଗୋଟେ ହେଲା ଫ୍ଲୋ ଚାର୍ଟ, ରାଇଟ୍? ଓକେ, ବୁଝିପାରିଲ କି ନାହିଁ? ଧର କ୍ରେବ୍ ସାଇକେଲ, କ୍ରେବ୍ ସାଇକେଲରେ କ'ଣ ହେଇଥିବ ଯେ ଏଇଟା ଏଇଟାକୁ କନଭର୍ଟ ହୁଏ, ସିଏ ସେଟା ସେଟାକୁ କନଭର୍ଟ ହୁଏ, ସିଏ ସେଟାକୁ କନଭର୍ଟ ହୁଏ, ସେଥିରେ ଏତିକିଟା ଏଟିପି ବାହାରେ, ରାଇଟ୍? ଓକେ, ତ ତୁମେ ଯଦି ଫ୍ଲୋ ଚାର୍ଟଟାକୁ ମନେ ରଖିଦେଲ, ତାହେଲେ ପୁରା ଲଙ୍ଗ କ୍ୱେଶ୍ଚନଟାକୁ ଏକ୍ସପ୍ଲେନ୍ କରିଦେବ। ତ ସେଇଥିପାଇଁ ମୁଁ ତୁମମାନଙ୍କୁ କହୁଛି କ'ଣ ନା ହେଉଛି ବାୟୋଲୋଜିରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ଡାଇଗ୍ରାମ ଆଉ ଗୋଟେ ହେଲା ଫ୍ଲୋ ଚାର୍ଟ। ଯଦି ଏଇ ଦୁଇଟା ଜିନିଷକୁ ତୁମେମାନେ ଗୋଟେ ଜାଗାରେ କରିକି ରଖିଦେଇଛ, ଯେତେ ବି ଲଙ୍ଗ କ୍ୱେଶ୍ଚନ ଅଛି ବା ଯେତେଟା ବି ଫ୍ଲୋ ଚାର୍ଟ ଅଛି ଆଉ ଯେତେଟା ବି ଡାଇଗ୍ରାମ୍ସ ଅଛି, ତାହେଲେ ତୁମମାନଙ୍କର ବାୟୋଲୋଜି, ବିଶ୍ୱାସ କର ପିଲାମାନେ, 50%ରୁ 60% ଟେନସନ୍ ବାୟୋଲୋଜିରେ ପୁରା ରିଡ୍ୟୁସ୍ ହେଇଯିବ। ଦେଖିବ ବହୁତ ହି କନଫିଡେନ୍ସ ବୁଷ୍ଟ ହେବ ଆଉ ବହୁତ ହି ଭଲ ଲାଗିବ, ବହୁତ ସହଜ ଲାଗିବ ବାୟୋଲୋଜି, ରାଇଟ୍? ତ ଏତିକ ଜିନିଷ ତୁମମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା। I Hope ଏତିକ ଜିନିଷକୁ ଯଦି ତୁମେ ପ୍ରଥମରୁ ଫଲୋ କରୁଛ, ତ definitely you can score very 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 good mark. ଆଉ IT ବିଷୟରେ ଏତେ ବି ନଲେଜ ଦେବାର କିଛି ଆବଶ୍ୟକତା ନାହିଁ as compare to all the subjects। ମାନେ IT ବହୁତ ସ୍କୋରେବୁଲ୍, ତା ପାଇଁ କିଛି ବେଶୀ ସ୍ପେଶାଲ ଟିପ୍ସର ଆବଶ୍ୟକତା ନାହିଁ। ତ ଏତିକ ଜିନିଷ ପିଲାମାନେ କହିଲି। ତ ଆଇଟିରେ ତୁମେ ଯେମିତିକି ଧର ସର୍ଟକଟ୍ କି କିମ୍ବା ଯେଉଁ ପ୍ରୋଗ୍ରାମିଂ କରୁଛ, ତାର କେତେଟା ପ୍ରୋଗ୍ରାମର ହେଉଛି ମାନେ ହେଉଛି ଯେଉଁ କୋଡ଼ିଂ ଗୁଡ଼ାକ, ସେଗୁଡ଼ା ତୁମେ କରିକି ପ୍ରିଣ୍ଟ ଆଉଟ୍ କରିକି କାନ୍ଥରେ ମାରିପାରିବ। ତ ତା ଦ୍ୱାରା ବି ତୁମମାନଙ୍କୁ ବେନିଫିଟ୍ସ ମିଳିପାରିବ, IT କଥା ଯଦି କହିବା, ରାଇଟ୍? ଓକେ, ଧର କିଏ କିଏ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ, କିଏ କ'ଣ ବାହାର କରିଥିଲା, ସେଗୁଡ଼ାର ଲିଷ୍ଟ ଯାହା ବି ପଢ଼ୁଥିବ। IT ବାବଦରେ ମୋର ଏତେ ନଲେଜ ନାହିଁ, ତ ସେଥିପାଇଁ ମୁଁ ତୁମମାନଙ୍କୁ ଆଇଟିର ବେଶୀ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବି ନାହିଁ, ଠିକ୍ ଅଛି? କିନ୍ତୁ ଏଇ ଚାପ୍ଟର ମୁଁ ଯେତିକି କହିଲି, ତ ଯଦି ସେଇ ହିସାବରେ ଫଲୋ କରିବ, ତ definitely you are going to get good marks. ତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ବଟନ୍ଟେ କାହିଁକି ପିଲାମାନେ ହେଉଛି ତୁମେ ଦବଉନାହ? କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହ? Because ତୁମମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଇ ଚ୍ୟାନେଲରେ ମିଳିବ, ବହୁତ ହି ତଗଡ଼ା କଣ୍ଟେଣ୍ଟ ମିଳିବ, ରାଇଟ୍? କେମିଷ୍ଟ୍ରିର ଭରପୁର କ୍ଲାସ୍ ଅଲରେଡ଼ି ଅଛି, ତୁମେ ଯାଇକି ଦେଖିପାରିବ। ଆଉ କେମିଷ୍ଟ୍ରି ସବୁବେଳେ ଭରପୁର କ୍ଲାସେସ୍ ମିଳିବ। ତଳେ ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଇ ଜାଗାରେ ଯାଇକି କିମ୍ବା ତୁମମାନଙ୍କର କମେଣ୍ଟରେ ବି ପିନ୍ କରିଦେଇଛି, ସେ ଲିଙ୍କକୁ ୟୁଜ୍ କରିକି ତୁମେ CHSE 2024 ପାଇଁ ଓଡ଼ିଶାର ସବୁଠାରୁ ବେଷ୍ଟ କେମିଷ୍ଟ୍ରି କୋର୍ସକୁ ଏନରୋଲ୍ କରିପାରିବ। ତ ଡେଫିନେଟଲି ଯାଅ ଆଣ୍ଡ ଏନରୋଲ୍ କର ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ସେମାନେ ବି ଦେଖନ୍ତୁ, ଶିଖନ୍ତୁ। ଯେତେ ନଲେଜକୁ ଆମେ ସ୍ପ୍ରେଡ୍ କରିବା, ସେତେ ନଲେଜ ବଢ଼ିବ, ସେତେ ଆମ ଭିତରେ ତାକତ ଆସିବ ଆଉ ଆମେ ପୁରାପୁରି ପରଫେକ୍ଟ ଡିରେକ୍ସନରେ ଯିବା। ଆଉ କ'ଣ କରିବା ନା ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ି ବଢ଼ି ଚାଲିବା। ପିଲାମାନେ, bye, take care, see you in the next class and I am at Bhubaneswar. ଯେଉଁ ପିଲାମାନେ ବି ଚାହିଁବେ, ତ ମୋତେ ଡେଫିନେଟଲି ଯେତେବେଳେ ଚାହିଁବେ ସେତେବେଳେ ଆସିକି ମିଟ୍ କରିପାରିବେ, ଯେଉଁ ପିଲାମାନେ ବି ଭୁବନେଶ୍ୱରରେ ରହୁଛନ୍ତି। ଓକେ ପିଲାମାନେ, bye, take care, love from DP sir, right? Love you Odisha. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ, ମନ ଲଗେଇକି ପାଠ ପଢୁଥାନ୍ତୁ।